କାମ ହେଉଛି, ଦେଖନ୍ତୁ କ'ଣ ହେଉଛି ରୋଷେଇ। ସବୁ ଗୋଟା ଭଜା ହେଉଛି, ଇଏ କଦଳୀ ଭଜା, ତାପରେ କଲରା ଆଉ ଭେଣ୍ଡିକୁ ମସଲା ଦେଇକି ରଖିଛି, ଭଜା ହେବ। ଇଏ ଚୁନୁ।
ଆଉ ଜଣେ ସେଠି ଶୋଇଯାଇଛି।
ଦାନ୍ତ ହଲୁଛି, ମୁଁ ଖାଇବିନି।
ହେଁ?
ଦାନ୍ତ ହଲୁଛି, ମମି କହିଲେ ମୁଁ ଖାଇବି।
ଝିଅ, ସେଠି କ'ଣ କରୁଛୁ? ଆଉ ଜଣେ ଏଠି ଶୋଇଛି। ସୁନା, ହେଇ ହେଇ।
ତା ଭାଇକି ତ ଅନେଇଛି।
ତା ଭାଇକି ଦେଖୁଛି।
ହଁ।
ତା ଭାଇ କ'ଣ କରୁଛି ଦେଖୁଛି। ହୁଁ, ଭଲ କି ପୁଅ ଅଛି।
ଆଜି ଉଡ଼ିବା ଆଉ ହିରୋ ହିରୋ।
ସୁନା, କ'ଣ ହଉଛି? ଇଏ କ'ଣ?
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସବୁ କେମିତି ଅଛନ୍ତି? ଆଉ ଆଜି ଆମର କ'ଣ ବନା ହେଉଛି, ଚାଲନ୍ତୁ ଦେଖିବା ଅପା କ'ଣ କରୁଛନ୍ତି।
ହାଏ, ମୁଁ ଏଠି ଗୁପଚୁପ ଛାଣୁଛି। କାହାକୁ ଭଲ ଲାଗେ, ଜଲ୍ଦି ଜଲ୍ଦି ଆସ ଖାଇବ।
ଅପା ଗୁପଚୁପ ଛାଣୁଛନ୍ତି ଆଉ ମୁଁ ଏଠି କଟାକଟି କରୁଛି ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଆଉ ଭେସୁଙ୍ଗା ପତ୍ର ଆଣିକି ରଖିଛୁ ଛୁଙ୍କ ଦେବା ପାଇଁ। ପିଆଜ।
କିନ୍ତୁ ତୋର କ'ଣ ହେଇଛି? କାନ୍ଦୁଛୁ କ'ଣ?
ପିଆଜ କାଟିବା ଆଖି ବହୁତ ଜୋରସେ ପୋଡୁଛି।
ଦେଖନ୍ତୁ ସାଙ୍ଗମାନେ, ପିଆଜ କାଟିକି କେମିତି କାନ୍ଦୁଛି ଦେଖ।
ଯେତିକି ପିଆଜ ପାଇଁ କାନ୍ଦୁଛି। ଓହୋ, ବହୁତ ଜୋରସେ ପୋଡୁଛି।
ତାପରେ ଆମେ ଖାଇଲା ବେଳେ ଦେଖିବା। ଭାଇ, କ'ଣ ହଉଛି କ'ଣ? ଆମକୁ କ'ଣ ନ ଡାକି ତମେ ଖାଇଲଣି?
ମହାଳ ମାଣ୍ଡା।
କୋଉଠି ଗୋଟେ ମହାଳ ଏଇ ପୁରା ଟିକେ ଆଳୁଟା ଆଳୁ ଟିକେ ପୁରା।
ଇଏ ହବନି।
ତମେ ଏଇଠି।
ଢାଳିବ ଭେସୁଙ୍ଗା ପତ୍ର ଉପର ସବୁ ବାହାର। ରହୁନୁ, ରଖ ତୁ ତତେ ପୁରେଇ
ତ ଗୋଡ଼ ଭିତରେ ଗୋଟେ
କିଏ ଖାଇବ ଗୁପଚୁପ? ମା ଗନା କେମିତି ଅନଉଛି ନୁ। ଆଉ ଜଣେ ଏଠି। ସୁନା।